130ରୁ ଉର୍ଦ୍ଧ୍ୱ ଲୋକଙ୍କ ଜିଅନ୍ତା ସମାଧି। ଦୁଇ ଓଡ଼ିଆ ଉଦ୍ଧାର, ଆଉ ଚାରି ଜଣଙ୍କ ପତ୍ତା ମିଳୁନି। ଆଖି ସାମ୍ନାରେ ଭୂସ୍ଖଳନର ବିକଳ ଚିତ୍ର। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। କେରଳର ୱାୟନାଡ଼ରେ ପ୍ରକୃତିର କୋପ ରଚିଛି ମୃତ୍ୟୁ ତାଣ୍ଡବ। ବର୍ଷା ବିତ୍ପାତ ପରେ ହୋଇଛି ଭୂସ୍ଖଳନ ଏବଂ ଲିଭିଯାଇଛି ପ୍ରାୟ 130 ଜୀବନଦୀପ। ଏବେ ବି ଅନେକ ଲୋକଙ୍କ ପତ୍ତା ମିଳୁନାହିଁ। ଆଖି ସାମ୍ନାରେ ଭୂସ୍ଖଳନର ବିକଳ ଚିତ୍ର ଦେଖିଛନ୍ତି ୱାୟନାଡ଼ ବାସିନ୍ଦା। ସୋମବାର ରାତିରୁ ହୋଇଥିବା ଭୀଷଣ ବର୍ଷା ମଙ୍ଗଳବାର ମଧ୍ୟାହ୍ନରେ ଦେଇଛି ଏଭଳି ଦୁର୍ଦ୍ଦଶା। ସ୍ୱଳ୍ପ ବ୍ୟବଧାନରେ ଚାରିଥର ଭୂସ୍ଖଳନ ଘଟିବାରୁ ଆଖପାଖ ଚାରୋଟି ଗ୍ରାମ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ମୁଣ୍ଡାକାଇ, ଚୁରାଲମାଲା, ଅଟ୍ଟାମାଲା, ନୁଲପୁଟ୍ଟା ଗ୍ରାମର ଲୋକମାନଙ୍କୁ ସତେ ଯେପରି ଲାଗୁଛି ବର୍ଷା ଦେଇଛି ମୃତ୍ୟୁର ଦଣ୍ଡ। ଘରଦ୍ୱାର, ସେତୁ, ସଡ଼କ ଆଉ ଗାଡ଼ି ସବୁକିଛି ହୋଇଯାଇଛି ଛିନ୍‌ଛତ୍ର। ମାଟି ତଳେ ଚାପି ହୋଇ ବହୁ ଲୋକ ଜିଅନ୍ତା ସମାଧି ନେଇଥିବା ବେଳେ ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର କିଛି ଓଡ଼ିଆ ଲୋକ ମଧ୍ୟ ଏହି ଭୂସ୍ଖଳନ ଅଞ୍ଚଳରେ ଫସି ରହିଛନ୍ତି। ଦୁଇ ଜଣ ଓଡ଼ିଆ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଚାରି ଜଣଙ୍କର ପତ୍ତା ମିଳୁନାହିଁ। ଏସବୁ ଓଡ଼ିଆ ଲୋକଙ୍କ ଘର କଟକର ଚୌଦ୍ୱାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି। ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଏବଂ ସେନାବାହିନୀ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିବା ବେଳେ ମୃତାହତଙ୍କ ପାଇଁ ସହାୟତା ମଧ୍ୟ ବିଭିନ୍ନ ରାଜ୍ୟରୁ ଲମ୍ବୁଥିବା ଦେଖିବାକୁ ମିଳିଛି। SMCT news, Kerala.